ଦର୍ଶକ ବନ୍ଧୁ, ଆଉ ଗୋଟିଏ ଲୋମହର୍ଷକ ଘଟଣା ଯାହାକି ଚର୍ଚ୍ଚାର ପରିସରକୁ ଆସିଛି ଏବଂ ଉତ୍ତରପ୍ରଦେଶ ମିରଟରେ ଯେଉଁ ଘଟଣାଟି ଘଟିଥିଲା, ଆପଣମାନେ ଜାଣିଥିବେ, ପ୍ରେମିକ ସହ ମିଶି ସ୍ତ୍ରୀ କିଭଳି ସ୍ୱାମୀକୁ ହତ୍ୟା କରିଥିଲା ଏବଂ ଖଣ୍ଡ ଖଣ୍ଡ କରି ଗୋଟିଏ ଡ୍ରମ୍ ଭିତରେ ରଖିଥିଲା ତାଙ୍କ ଶରୀରକୁ। କିନ୍ତୁ ଇଏ ଗୋଟିଏ ଘଟଣାର ପୁନରାବୃତ୍ତି ଆମେ କହୁଛନ୍ତି। ରାଜସ୍ଥାନ ଜୟପୁରରେ ମଧ୍ୟ ସେଇଭଳି ଗୋଟିଏ ଅନୁରୂପ ଘଟଣା ଦେଖିବାକୁ ମିଳିଛି, ଯେଉଁଠିକି ସ୍ତ୍ରୀ ପରକୀୟ ପ୍ରୀତି ପାଇଁ ଏ ପୁରା ନାରକୀୟ କାଣ୍ଡ ଘଟାଇଛି। ଅର୍ଥାତ୍ ଅନ୍ୟ ଜଣେ ଯୁବକଙ୍କ ସହିତ ସମ୍ପର୍କକୁ ନେଇ ଘରେ ଯେତେବେଳେ ପାଟିତୁଣ୍ଡ ହେଉଥିଲା, ସ୍ୱାମୀଙ୍କ ସହିତ ଗଣ୍ଡଗୋଳ ହେଉଥିଲା, ଏହାକୁ ନେଇ ସେ ପ୍ରେମିକ ସହିତ ଷଡ଼ଯନ୍ତ୍ର ରଚି ସ୍ୱାମୀକୁ ହତ୍ୟା କରିଛି। ଏବଂ ସ୍ୱାମୀକୁ ହତ୍ୟା କରିବା ପରେ, ସେମାନେ ତଣ୍ଟି ଚିପି ହତ୍ୟା କରିବା ପରେ ତାଙ୍କ ମୁଣ୍ଡକୁ ପଥରରେ ମଧ୍ୟ ଛେଚି ନିର୍ମମ ଭାବେ ହତ୍ୟା କରିଛନ୍ତି। ତାପରେ ପ୍ରମାଣ ନଷ୍ଟ କରିବା ପାଇଁ ଏକ ଅଖାରେ ମୃତଦେହକୁ ଭର୍ତ୍ତି କରି ଅନ୍ୟ ଏକ ସ୍ଥାନକୁ ନେଇଯାଉଥିଲେ ବାଇକ୍ ଯୋଗେ, ଯେଉଁ ବାଇକ୍କୁ କି ପ୍ରେମିକ ଚଳାଉଥିଲା ଏବଂ ପଛରେ ସେହି ମୃତ ବ୍ୟକ୍ତିଙ୍କ ସ୍ତ୍ରୀ ବସିଥିଲେ ଏକ ଅଖା ଧରିକି, ଯେଉଁଥିରେ କି ତାଙ୍କ ମର ଶରୀର ରହିଥିଲା ଏବଂ ଯେଉଁ ସ୍ଥାନରେ ସେ ଫୋପାଡ଼ିବା ପାଇଁ ନେଉଥିଲେ। କିନ୍ତୁ ପୋଲିସ ସେ ପୁରା ଘଟଣାକ୍ରମ ଉପରୁ ପରଦା ଉଠାଇଛି। ତେବେ ସେ ବାଇକ୍ ସମେତ ତାଙ୍କ ପତ୍ନୀ ଏବଂ ପ୍ରେମିକ ଯିଏ ରହିଛନ୍ତି, ସମସ୍ତେ ଧରା ପଡ଼ିଛନ୍ତି। ଇଏ ସିସିଟିଭିରେ ସବୁକିଛି କଏଦ ହୋଇଛି ଦୃଶ୍ୟ, କିଭଳି ସେମାନେ ଫେରାର ହେବା ପାଇଁ ଚେଷ୍ଟା କରୁଥିଲେ ଏବଂ ତାଙ୍କ ପ୍ରକୃତରେ କାରଣ କ'ଣ, ଏସବୁ ବର୍ତ୍ତମାନ ଧରାପଡ଼ିଛି। ଅର୍ଥାତ୍ ପୋଲିସ ସବୁକିଛି ଘଟଣା ଉପରୁ ପରଦା ଉଠାଇଛି। ପ୍ରେମିକ ସହ ମିଶି ନିଜ ସ୍ୱାମୀକୁ ହତ୍ୟା କରିଛନ୍ତି ସ୍ତ୍ରୀ। ଅଭିଯୁକ୍ତ ମହିଳା ଜଣକ ଏତିକିରେ ଅଟକି ନଥିଲେ, ନିଜ ସ୍ୱାମୀଙ୍କ ଦେହରେ ନିଆଁ ମଧ୍ୟ ଲଗାଇ ଦେଇଥିବା କୁହାଯାଉଛି, କାହିଁକିନା ସେ ପ୍ରମାଣ ନଷ୍ଟ କରିବା ପାଇଁ ଶରୀରକୁ ପ୍ରଥମେ ଜାଳିଦେବା ପାଇଁ ଚେଷ୍ଟା କରିଥିଲେ। ଏବଂ ପରକୀୟ ପ୍ରୀତି ପାଇଁ ସ୍ତ୍ରୀ ଲୋକ ଯିଏ ରହିଛନ୍ତି ବା ତାଙ୍କର ସ୍ୱାମୀ ଯାହାଙ୍କୁ ସେ ମାରି ଦେଇଛନ୍ତି, ଏଭଳି ଗୋଟିଏ ଘଟଣା ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚାର ବିଷୟ ପାଲଟିଛି। ଏବଂ ଇଏ ହତ୍ୟାକାଣ୍ଡର ମୃତ ସ୍ୱାମୀ ଯିଏ ରହିଛନ୍ତି ଧନାଲାଲ ସାଇନି, ସେ ଜଣେ ପରିବା ବିକାଳି ବୋଲି ଯାହା ଜଣାପଡ଼ିଛି। ସେ ପନିପରିବା ବିକ୍ରି କରୁଥିଲେ ବିଭିନ୍ନ ଅଞ୍ଚଳରେ ବୁଲି ବୁଲି, କିନ୍ତୁ ପରିବାର ପ୍ରତିପୋଷଣ ପାଇଁ ତାଙ୍କର କୌଣସି ପ୍ରକାର ଝଗଡ଼ା ହେଉନଥିଲା। ତାଙ୍କର ଝଗଡ଼ା ଲାଗି ରହୁଥିଲା ପରିବାର ଭିତରେ ଯେ ଏ ମହିଳା ଜଣଙ୍କର ଦୁଇ ଦୁଇ ଜଣ ଯୁବକଙ୍କ ସହିତ ସମ୍ପର୍କ ରହିଥିଲା ଏବଂ ତାକୁ ନେଇକି ବାରମ୍ବାର ସ୍ୱାମୀ ମଧ୍ୟ ରୋକିବା ପାଇଁ ଚେଷ୍ଟା କରୁଥିଲେ, ଯାହାକୁ କି ନେଇ ମହିଳାଙ୍କ ସହିତ ତାଙ୍କର ଲଗାତାର ଭାବରେ ପାଟିତୁଣ୍ଡ ଲାଗି ରହୁଥିଲା। ଏବଂ ଗୋଟିଏ ଦିନ ଏ ଷଡ଼ଯନ୍ତ୍ର ରଚିଲେ ପ୍ରେମିକ ସହିତ ମିଶି କିଭଳି ରାସ୍ତାରୁ ହଟାଇବେ ସ୍ୱାମୀକୁ। ସ୍ତ୍ରୀର ଏଭଳି କାଣ୍ଡ ଯାହା ଜାଣିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ଯାହା ଗୋପାଳୀ ତାଙ୍କ ସ୍ତ୍ରୀ ରହିଛନ୍ତି, ସେ 5 ବର୍ଷ ହେବ ସ୍ଥାନୀୟ ଅଞ୍ଚଳର ଗୋଟିଏ ଲୁଗା ଦୋକାନରେ କାମ କରୁଥିଲେ ଏବଂ ଦୀନଦୟାଲ ନାମକ ଜଣେ ଯୁବକ ଯାହା ସହିତ କି ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ଧନଲାଲ ଯିଏ ତାଙ୍କ ସ୍ୱାମୀ, ସେ କିଛି ଜାଣିନଥିଲେ ଏ ସମ୍ପର୍କରେ। ପରବର୍ତ୍ତୀ ସମୟରେ ସେ ଜାଣିବାକୁ ପାଇଲେ, କିନ୍ତୁ ଯେତେବେଳେ ଜାଣିଲେ ସେ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ ଏବଂ ବାରମ୍ବାର ମଧ୍ୟ ତାଙ୍କୁ ମନା କରୁଥିଲେ ସେ ଯୁବକଙ୍କ ସହିତ ମିଶିବା ପାଇଁ। କିନ୍ତୁ ସେତେବେଳକୁ ଯେତେବେଳେ ସମ୍ପର୍କ ମଜବୁତ ହେଲାଣି ଏବଂ ଆଗକୁ ବଢ଼ିଲାଣି, ମହିଳା ଜଣକ ସ୍ୱାମୀଙ୍କୁ ରାସ୍ତାରୁ ହଟାଇବା ପାଇଁ ଚିନ୍ତା କଲେ, ପ୍ରେମିକ ସହ ମିଶି ଏ ପୁରା ଷଡ଼ଯନ୍ତ୍ର ରଚିଲେ। ଓ ଦୀନଦୟାଲ ଯେତେବେଳେ କାମ କରୁଥିଲେ ଦୋକାନରେ, ସେ ପହଞ୍ଚିଥିଲେ ଏବଂ ଦୋକାନରେ ପହଞ୍ଚିବା ପରେ ଧନାଲାଲ ଉଭୟ ଦୀନଦୟାଲ ଓ ଗୋପାଳୀଙ୍କୁ ମଧ୍ୟ ଏକା ସାଙ୍ଗରେ ଦେଖିଥିଲେ ଏବଂ ସେମାନଙ୍କୁ ଯେହେତୁ ସେ ଦୁହିଁଙ୍କ ସହିତ ମିଳାମିଶାର ଦେଖିଦେଇଥିଲେ, ତାକୁ ନେଇକି କୋଉଠି ନା କୋଉଠି ସ୍ତ୍ରୀ ଉତ୍କ୍ଷିପ୍ତ ହୋଇଥିଲେ ଏବଂ ଏହାପରେ ପ୍ରେମିକ ସହ ମିଶି ଷଡ଼ଯନ୍ତ୍ର କରିଥିଲେ ସ୍ୱାମୀକୁ ସମ୍ପୂର୍ଣ୍ଣ ରାସ୍ତାରୁ ହଟାଇବା ପାଇଁ। ଏବଂ ଶେଷରେ ସେମାନେ ସେୟା ହିଁ କଲେ, ନିଜ ପ୍ଲାନ୍ ମୁତାବକ ହତ୍ୟା କରିବା ପାଇଁ ଚେଷ୍ଟା କଲେ ଏବଂ ସେ ହତ୍ୟା କରିସାରିବା ପରେ ତାଙ୍କ ଶରୀରକୁ, ମୃତ ଶରୀରକୁ ନିଆଁ ଲଗାଇ ପୋଡ଼ିଦେବା ପାଇଁ ଚେଷ୍ଟା କରିଥିଲେ, ସମସ୍ତ ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା କରିଥିଲେ ସ୍ତ୍ରୀ ଏବଂ ପ୍ରେମିକ, ଯାହାଙ୍କୁ ନେଇ ଏବେ ପୋଲିସ ଅଧିକ ତନାଘନା ଜାରି ରଖିଛି। ଏବଂ ପୋଲିସ ସେ ପୁରା ଘଟଣାରେ ଏବେ ଯଦି କହିବା ତାହେଲେ ଦୁଇ ଜଣ ଫେରାର ହେବା ପାଇଁ ଚେଷ୍ଟା କରୁଥିବା ବେଳେ ଗିରଫ ହୋଇସାରିଛନ୍ତି ଏବଂ ଗିରଫ ହେବା ପରେ ଏବେ ଅଧିକ ତଦନ୍ତ ଜାରି ରହିଛି, ଅର୍ଥାତ୍ ସେମାନଙ୍କୁ ଅଧିକ ପଚରା ଉଚୁରା କରାଯାଉଛି। ଏବଂ ଆଉ ଗୋଟିଏ କଥା ହେଉଛି, ଏ ଯେଉଁ ସିସିଟିଭିରେ ଯେଉଁ କଏଦ ହୋଇଛି ଚିତ୍ରଟି ଆପଣମାନେ ଦେଖିଲେ, ସେ ବାଇକ୍ରେ ନେଇଯିବା ପାଇଁ ଚେଷ୍ଟା କରୁଛନ୍ତି, ଗୋଟିଏ ଅଖା ପୁଟଲି ଧରିଛନ୍ତି ଯେଉଁଥିରେ କି ତାଙ୍କ ସ୍ୱାମୀଙ୍କର ମୃତଦେହ ରହିଛି ଏବଂ ପ୍ରମାଣ ନଷ୍ଟ କରିବା ପାଇଁ ସେ ପ୍ରେମିକ ସହିତ ସେ ସ୍ଥାନରୁ ଫେରାର ହୋଇଯାଉଥିଲେ ଯେଉଁଠି ସେମାନେ ତାଙ୍କୁ ହତ୍ୟା କରିଥିଲେ। କିନ୍ତୁ ଲୁହା ରଡ଼୍ରେ ମୁଣ୍ଡକୁ ପିଟିବା, ପଥରରେ ଛେଚିବା, ଅତି ନୃଶଂସ ଭାବରେ ସେମାନେ ହତ୍ୟା କରିଛନ୍ତି। ପ୍ରେମିକ ଜଣକ ମଧ୍ୟ ଏଥିରେ ସମ୍ପୃକ୍ତ ରହିଥିଲା।
ଯେଉଁଥିପାଇଁ ସେ ପୁରା ସାହାଯ୍ୟ ମଧ୍ୟ କରିଥିଲା ତାଙ୍କ ସ୍ତ୍ରୀଙ୍କୁ, ତା ପୋଲିସ ମଧ୍ୟ ଏବେ ଅଟକ ରଖି ଉଭୟଙ୍କୁ ପଚରାଉଚରା ଜାରି ରଖିଛି। ତେବେ ସେ ଯେଉଁ ଘଟଣା ସ୍ପଷ୍ଟ ହେବା ପରେ ଧନଲାଲଙ୍କ ମୃତଦେହକୁ ଯେତେବେଳେ ସେମାନେ ନେଇଯାଉଥିଲେ, ପୋଲିସ ସେ ସମୟରେ ତାଙ୍କୁ ଅଟକାଇଥିଲା ଏବଂ ଯେଉଁ ସ୍ଥାନକୁ ସେମାନେ ଯାଉଥିଲେ ଫୋପାଡ଼ିବା ପାଇଁ, ସେ ସ୍ଥାନରେ କ'ଣ ପରବର୍ତ୍ତୀ ସମୟରେ ସେମାନେ କରିଥାନ୍ତେ, ସମ୍ପୂର୍ଣ୍ଣ ମୃତଦେହକୁ ନଷ୍ଟ କରି ପୋତି ଦେଇଥାନ୍ତେ, ତାପରେ ସେ ସ୍ଥାନରୁ ସେ ଫେରାର ହେଇଯାଇଥାନ୍ତେ କି, ଏବଂ କେଉଁ ସ୍ଥାନକୁ ସେମାନେ ଯାଇଥାନ୍ତେ, ଏବଂ ତାଙ୍କର ସମ୍ପର୍କକୁ ନେଇକି ମଧ୍ୟ ପୋଲିସ ଅଧିକ ଖୋଳତାଡ଼ କରୁଛି ଯେ ଯୁବକ ଜଣକ କିଏ, କେବେଠାରୁ ତାଙ୍କ ସହିତ ଦେଖା ହୋଇଥିଲା ଏବଂ ସେ ତାଙ୍କୁ ସ୍ୱାମୀଙ୍କ ସହିତ ଯେଉଁ କେବଳ ସମ୍ପର୍କକୁ ନେଇକି ହିଁ ଝଗଡ଼ା ହେଉଥିଲା ନା ଆଉ କିଛି କାରଣ ରହିଛି। ଏମିତି ଅନେକ କଥା ଯାହା ପୋଲିସ ମଧ୍ୟ ପଚରାଉଚରା ଦ୍ୱାରା ଓଗାରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଆଗକୁ ଏ ପୁରା ଘଟଣାରେ କ'ଣ ଖୁଲାସା ହେଉଛି ତାହା ମଧ୍ୟ ସମସ୍ତଙ୍କର ନଜର ରହୁଛି। କିନ୍ତୁ ଆପଣମାନେ ଜାଣିଥିବେ, ଏଇ ଯେଉଁ ଉତ୍ତରପ୍ରଦେଶର ମିରଟ ହତ୍ୟାକାଣ୍ଡ ମଧ୍ୟ ସେଭଳି ଗୋଟିଏ ଲୋମହର୍ଷକ ଘଟଣା ରହିଥିଲା ଏବଂ ପୋଲିସ ମଧ୍ୟ ସେ ଘଟଣାରେ ଯିଏ ରହିଥିଲା ଅଭିଯୁକ୍ତ ତାକୁ ମଧ୍ୟ ଗିରଫ କରିଥିଲା।